ନମସ୍କାର, ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ଫାଇଟର ଜେଟ୍ ଉଦ୍ଭାବନ କରି ଚର୍ଚ୍ଚାରେ ଯୁବ ବୈଜ୍ଞାନିକ। ଆକାଶରେ ଉଡ଼ୁଛି ଫାଇଟର ଜେଟ୍। କ୍ଷିପ୍ର ଗତିରେ ପଇଁତରା ମାରୁଛି ଏହି ଫାଇଟର ଜେଟ୍। ଅନ୍ୟପଟରେ ପାଣି ଭିତରେ ଘାଇଁ ଘାଇଁ କରି ବୁଲୁଛି ଏହି ପାଣି ଜାହାଜ। ଏହି ପାଣି ଜାହାଜ ଓ ବିମାନର ଗତିକୁ କଣ୍ଟ୍ରୋଲ କରୁଛି ଗୋଟିଏ ରିମୋଟ୍। ଖାଲି ସେତିକି ନୁହେଁ, କଥା କହୁଥିବା ରୋବୋଟ୍, ଡ୍ରୋନ୍ ଓ କରୋନାରୁ ରକ୍ଷା ପାଇବା ପାଇଁ ସେଫ୍ଟି ଡିଭାଇସ୍ କ୍ୟାପ୍, ଏଇଭଳି ଅନେକ କିଛି ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ସୁନାଖଳା ଗ୍ରାମର ବିଶ୍ୱମୋହନ ମିଶ୍ରଙ୍କ ପୁଅ ଅଂଶୁମାନ ମିଶ୍ର। ବୟସ ମାତ୍ର 18 ବର୍ଷ। +2 ବିଜ୍ଞାନରେ ପାଠପଢ଼ା ସରିବା ପରେ ସେ ଏବେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ବିଟେକ୍ କରୁଛନ୍ତି। ପିଲାଟି ଦିନରୁ ଏମିତି କିଛି ନିଆରା ଆବିଷ୍କାର କରିବା ପାଇଁ ଇଚ୍ଛା କରିଥିଲେ ଅଂଶୁମାନ। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ପାଇଁ ସେ ଆଜି ଏଭଳି ନିଆରା ଡିଭାଇସମାନ ତିଆରି କରିପାରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟକଳାପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ପିଲାଟି ଦିନରୁ ବିଜ୍ଞାନ ମେଳା ପାଇଁ ପ୍ରୋଜେକ୍ଟ ତିଆରି କରି ସେ ବେଶ୍ ପୁରସ୍କୃତ ହୋଇଛନ୍ତି ଏବଂ ଦୁଇ ଦୁଇ ଥର ଜିଲ୍ଲା ଟପ୍ପର ମଧ୍ୟ ହୋଇଛନ୍ତି। ଭବିଷ୍ୟତରେ ଡିଆରଡିଓ, ଇସ୍ରୋ ଭଳି ସଂସ୍ଥାରେ ବୈଜ୍ଞାନିକ ଭାବରେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ମୋ ପରିଚୟ ବିଶ୍ୱମୋହନ ମିଶ୍ର। ମୁଁ ରଣପୁର ବ୍ଲକରେ ଶିକ୍ଷକତା କରୁଛି। ଆଉ ଇଏ ମୋ ପୁଅ ଅଂଶୁମାନ ମିଶ୍ର।
ଆପଣଙ୍କର ପୁଅର ଏଇ ଯେଉଁ ପ୍ରୋଜେକ୍ଟ ସବୁ ବନଉଛି, ଆପଣ ଏହାକୁ ନେଇ କେତେ ଦୂର ଖୁସି ଅଛନ୍ତି?
ମୁଁ ଖୁସି ଅଛି। ପ୍ରଥମେ ପ୍ରଥମେ ତ ଭାବୁଥିଲି ଯେ ଏଇଟା ସେ ଦୁଷ୍ଟାମି କରୁଛି ବୋଲି, କିନ୍ତୁ ପଞ୍ଚମ ଶ୍ରେଣୀରୁ ତା'ର ବିଭିନ୍ନ ଜିନିଷ ଭାଙ୍ଗିବା ଗଢ଼ିବା ଏଗୁଡ଼ା ଦେଖିକିରି ଆମେ ତାକୁ ଉତ୍ସାହିତ କରିଛୁ। ଆଉ ଗ୍ରାମବାସୀମାନେ ମଧ୍ୟ ଯିଏ ଦେଖିଛନ୍ତି, ସେ ପୁଅକୁ ଯାଇକରି ଉତ୍ସାହିତ କରିଛନ୍ତି। ତେଣୁ ମୋତେ ଭାରି ଖୁସି ଲାଗୁଛି।
ଏହାପରେ କ'ଣ ଆପଣ ଭାବୁଛନ୍ତି, ସେ ଭବିଷ୍ୟତରେ କ'ଣ କରିବ କି ଆପଣ କେମିତି ତାକୁ ଆଗକୁ ନେବେ?
ଭବିଷ୍ୟତରେ ତାର ତ ଗୋଟେ ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି। ତେବେ ସେ ତା'ର ଲକ୍ ଉପରେ ନିର୍ଭର କରେ, ଆଉ ଆମେ କେବଳ ତାକୁ ଉତ୍ସାହିତ କରିପାରିବୁ।
ତାର କିଛି ଅସୁବିଧା ହେଉଛି କି ନା ଆଉ କିଛି ପ୍ରୋତ୍ସାହନ ଯୋଗାଇ ଦେଲେ ସେ ଆଉ ଆଗକୁ ଯିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ଆଉ ଯଦି କିଛି ସରକାରୀ ସାହାଯ୍ୟ ମିଳନ୍ତା ତାହେଲେ ଭଲ ହୁଅନ୍ତା।
ହେଲେ ସେ ଆଉ ପ୍ରୋଜେକ୍ଟ ଉପରେ
ଆଉ ପ୍ରୋଜେକ୍ଟ ଅଧିକ କରିପାରନ୍ତା।
ମୋ ନାଁ ଅଂଶୁମାନ ମିଶ୍ର। ଆମ ଘର ହେଉଛି ରାସୁନାଖେଳା, ରଣପୁର ବ୍ଲକ ଅନ୍ତର୍ଗତ ରାସୁନାଖେଳା ଗ୍ରାମରେ ଆମ ଘର। ବାବାଙ୍କ ନାଁ ହେଉଛି ବିଶ୍ୱମୋହନ ମିଶ୍ର।
ବୁଝିଲା। କ'ଣ ଏବେ ଆପଣ କହିବେ, ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାପରେ କ'ଣ କହିବେ?
ପିଲାଦିନଠୁ ଏହା ଉପରେ କିନା, ମାନେ ବିଭିନ୍ନ ସାଇଣ୍ଟିଫିକ୍ ଜିନିଷ ଉପରେ କିନା କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳେ, ସେଇ ସମୟରେ କିନା ମୁଁ ସେ ଗୋଟେ ଘରେ ବସି ଏସବୁ ଜିନିଷରେ କିନା ଲାଗି ରହିଥାଏ। ଆଉ ବିଭିନ୍ନ ବାବା ଯେଉଁ ଖେଳନା ଗୁଡ଼ିକ ଆଣିକି ଦିଅନ୍ତି, ସେଇ ଜିନିଷ ଗୁଡ଼ାକୁ ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଥାଏ, ତାକୁ କିଛି ନୂଆ କରିବା ପାଇଁ ଚେଷ୍ଟା ଜାରି ରଖିଥାଏ।
କେବେଠାରୁ ଏ କାମ କରିବା ପାଇଁ?
ମାନେ ଯେଉଁ ସମୟରେ କିନା ମୁଁ ସ୍କୁଲରେ ପଢ଼ୁଥିଲି, ଅଷ୍ଟମ, ପ୍ରାୟ ଅଷ୍ଟମ ନବମ ଶ୍ରେଣୀ ଟାଇମ୍ରେ କିନା, ସେଇ ସମୟରୁ ମୋତେ ଏହି ସାଇଣ୍ଟିଫିକ୍ ଜିନିଷ ପ୍ରତି ଇଚ୍ଛା ଜାଗ୍ରତ ହୋଇଥିଲା। ତାପରେ ଯେତେବେଳେ ମୋର ଅଧିକ ପଢ଼ିବା ପାଇଁ, ୟା ଉପରେ ଜାଣିବା ପାଇଁ ଯେତେବେଳେ ଇଚ୍ଛା ହେଲା, ତ ମୁଁ ଇଣ୍ଟରନେଟ୍ର ସହାୟତା ନେଲି ଏବଂ ୟୁଟ୍ୟୁବରୁ ଅନେକ ଗୁଡ଼ିଏ ଭିଡ଼ିଓ ଦେଖି ଏହି ଜିନିଷ ଗୁଡ଼ାକୁ ତିଆରି କରିବା ପାଇଁ ଚେଷ୍ଟା କଲି।
ଏବେ ସବୁ ପ୍ରୋଜେକ୍ଟ କରିଛ?
ତ ଆପଣ ଦେଖିପାରୁଛନ୍ତି, ଏଇ ପ୍ଲେନ୍ଟି ମଧ୍ୟ ବିଜୁବାବୁଙ୍କ ନାଁରେ କିନା ତାକୁ ସମର୍ପଣ କରାଯାଇଛି, କାହିଁକିନା ସିଏ ଥିଲା ଆମର ଓଡ଼ିଶାର ସୁନାମଧନ୍ୟ ପାଇଲଟ୍ ଏବଂ ତେଣୁ ତାଙ୍କ ନାଁରେ ଏହି ପ୍ଲେନ୍ଟିକୁ, ଯାହାକି F-22 Raptor ଆମେରିକାର ଫାଇଟର ମଡ଼େଲ, ତ ତାହାକୁ ଆମେ ତିଆରି କରିଛୁ, ତାହାର ଏକ ସ୍କେଲ୍ ମଡ଼େଲକୁ ତିଆରି କରିଛୁ।
ଆଉ କ'ଣ ରଖିଛନ୍ତି?
ଆଉ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଚାଲୁଥିବା ହୋଭର ବୋଟ୍, ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଚାଲୁଥିବା ହୋଭର ବୋଟ୍ ଆଉ ଡ୍ରୋନ୍, ଏଭଳି ଅନେକ ଗୁଡ଼ିଏ ଜିନିଷ କରାହେଇଛି। ଆଜ୍ଞା, ତା କଥା କୁହା ରୋବୋଟ୍ ଉପରେ କିନା ବର୍ତ୍ତମାନ କାମ ଚାଲିଛି। ତ ରୋବୋଟ୍ର ତା ବର୍ତ୍ତମାନ କାମ ସରିଲା ପରେ ଯାହା କିଛି କହିବି।
ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି? ୟା ପରେ ପରେ କ'ଣ କ'ଣ ସବୁ କରିବେ?
ଆଗକୁ ତ ବର୍ତ୍ତମାନ ତ ମୋର ଗାନ୍ଧୀ ଇନଷ୍ଟିଟ୍ୟୁଟ୍ ଫର୍ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟରେ ବିଟେକ୍ ଫାର୍ଷ୍ଟ ଇୟର୍ ଚାଲିଛି। ତ ଆଗକୁ ମଧ୍ୟ ଏଇ ଦିଗରେ କିନା ଚେଷ୍ଟା ଜାରି ରଖିବି ବୋଲି ଇଚ୍ଛା। ସବୁବେଳେ ବାବା ଏ ପ୍ରତି ଉତ୍ସାହିତ କରିଥାନ୍ତି, ତା ସହିତ ମୋତେ ଅଜା, ଆଈ ସେମାନେ ମଧ୍ୟ ଇଏ କରନ୍ତି। ଆଉ ଅନ୍ୟମାନେ ମଧ୍ୟ ଆମ ଗାଁରେ କିନା ମଧ୍ୟ ସମସ୍ତେ ଯେକୌଣସି ଲୋକ ମଧ୍ୟ ଦେଖନ୍ତି ଯେ ସେମାନେ ସବୁ ତା ପ୍ରତି ଦେଖିବା ପାଇଁ ମୋତେ ପ୍ରେରଣା ଯୋଗାଇଥାନ୍ତି।
କେତେ ବର୍ଷ ଧରି ଆପଣ ଏସବୁ ପ୍ରୋଜେକ୍ଟ କଲେଣି?
ବର୍ତ୍ତମାନ ତ ଏହାକୁ କରିବାର ମୋତେ ପ୍ରାୟତଃ 2 ବର୍ଷ ହେଇଗଲାଣି, ଆଉ ସକ୍ସେସଫୁଲି ଏଇ କେତୋଟି ଜିନିଷ କରାହେଇଛି। ଏ ପ୍ଲେନ୍ଟାକୁ ତିଆରି କରିବା ପାଇଁ ବର୍ତ୍ତମାନ ଯେଉଁ ଆଗରୁ ମୋତେ ଇଚ୍ଛା ଥିଲା ପ୍ଲେନ୍ଟାକୁ ତିଆରି କରିବା ପାଇଁ, କିନ୍ତୁ ସମୟ ଅଭାବରୁ କରିପାରୁନଥିଲି। ତେଣୁ ଯେଉଁ ଲକଡାଉନ୍, କରୋନା ସମୟରେ ଯେଉଁ ଲକଡାଉନ୍ର ଆସିଲା, ଲକଡାଉନ୍ ଟାଇମ୍ରେ କିନା ଏଇ ପ୍ଲେନ୍ଟିକୁ ସମ୍ପୂର୍ଣ୍ଣ କଲି।
ନୟାଗଡ଼ ଜିଲ୍ଲାରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।